ଘରୁ ବାହାର କରିଦେଲା ମାଲିକ, ମୁଁ ଆଉ ଏ ବୟସରେ କୁଆଡ଼େ ଯିବି? ଏମିତି କହି କଇଁ କଇଁ ହୋଇ କାନ୍ଦୁଛନ୍ତି ବୃଦ୍ଧା ଜଣକ। ହଁ ଆଜ୍ଞା, ଏ କେଉଁ ଯାତ୍ରା କିମ୍ବା ସିନେମାର ସଂଳାପ ନୁହେଁ କି ଇଏ କେଉଁ ରୂପାନ୍ତ ଅଞ୍ଚଳର ନୁହେଁ, ବରଂ ଆମେ ଆପଣମାନଙ୍କୁ ଦେଖାଉଛୁ ଏକ ବାସ୍ତବ ଜୀବନରେ ଜଣେ ପରିଣତ ବୟସର ଦୁଃଖର କାହାଣୀ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ। ଏମିତି ଜଣେ ଅସହାୟ ଆଖିରେ ଧାର ଧାର ହୋଇ ଲୁହ ଗଡ଼ାଇ କାନ୍ଦୁଥିବା ବୃଦ୍ଧ ଜଣକ ନାମ ହେଉଛି ଅମରାବତୀ। ଇଏ ପରିଣତି ବୟସରେ ସେ ବା କାହାକୁ କ'ଣ କହିପାରିବେ, ଆଉ କିଏ ବୁଝିବ ତାଙ୍କ ମନର ଯନ୍ତ୍ରଣା? ଯେଉଁଠି ଦୁଃଖ ପଡ଼ିଲେ ଦୁଃଖ ବୁଝନ୍ତି ଦୁଃଖ ହାରି, ସେଇ ଯଦି ଦୁଃଖ ଦେଲେ ତେବେ କହିବେ କାହାକୁ? ଯଦି କେହି ବ୍ୟକ୍ତି ପଚାରିଲେ ତାଙ୍କର ଦୁଃଖର କଥା, କେବଳ ଧାର ଧାର ଲୁହରେ ଭିଜି ଯାଉଛି ପିନ୍ଧା ଲୁଗା। ସୂଚନା ଅନୁଯାୟୀ ଆଜକୁ ପ୍ରାୟ 25 ବର୍ଷ ଧରି ଜଣେ ଆଇନଜୀବୀଙ୍କ ଘରେ କାମ କରି ଆସୁଥିଲେ ଏଇ ବୃଦ୍ଧା ଅମରାବତୀ। ହେଲେ ଆଜି ତାଙ୍କ ଦେହ ଖରାପ ହୋଇଥିବା ବେଳେ ତାଙ୍କୁ ସବୁଦିନ ପାଇଁ ଘରୁ କାଢ଼ି ଦେଇଛନ୍ତି ମାଲିକ। ଯାହାକୁ ନେଇ ଏଇ ପରିଣତ ବୟସରେ କ'ଣ କରିପାରିବେ, ଯିବେ ବା କୁଆଡ଼େ? ତାଙ୍କର ଆଶ୍ରୟସ୍ଥଳୀ ଏବେ ରାସ୍ତାକଡ଼ ଦୋକାନ ବା ଫୁଟପାଥରେ। କଥାରେ ଅଛି, ଦଇବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଏ। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଅସହାୟ ବୃଦ୍ଧା ଅମରାବତୀ।
ତମେ କେତେ ବର୍ଷ ଥିଲ?
ହଁ, ସେତିକି 25, 30, 25 ବର୍ଷ ଖଣ୍ଡେ।
କ'ଣ କରୁଥିଲ ସେଇଠି?
କାମ, ସବୁ କାମ କରୁଥିଲି।
କି କାମ କରୁଥିଲ?
ଗାଈ ଗୋରୁ କାମ, ଘର କାମ ସବୁ।
ଆଉ ଘର କୋଉଠି ତମର?
ମୁଁ କୁଆଡ଼ୁ କୁଆଡ଼ୁ ପଳେଇ ଆସିଛି ବାପା, ମୋର କିଛି ନାହିଁ।
ପୁଅ, ଝିଅ, ସ୍ୱାମୀ? ଘର କୋଉଠି ଜାଣିନ ତମର?
ନା।
ତଥାପି କୋଉଠି ଘର?
ଜାଣିପାରୁନି।
ଏବେ କ'ଣ ହଉଛି ଅସୁବିଧା?
ମର୍ଚା ତ ପଡ଼ିଗଲେ ଚିଲ୍ଲେଇ ନା ଚିଲ୍ଲେ ସୁଦ୍ଧା ଖୁସିଆ ଭଳିଆ ହଉଛି।
ମାଉସୀ କଥା କ'ଣ କହିବୁ, ମଣିଷର ମାନବିକତା ହଜିଗଲାଣି। 20-25 ବର୍ଷ ହେଲା ଜଣେ ଆସିକି ଜଣଙ୍କ ଘରେ ରହି କାମ କରୁଥିଲା। ଆଉ ଯେତେବେଳେ ତାର ଦୁର୍ବଳ ଅବସ୍ଥା ହେଲା, ନିଃସହାୟ, ମାନେ ତାର କେହି ସହାୟତା ନାହାନ୍ତି, ପୁଅ ନାହାନ୍ତି କି ମାନେ ଝିଅ ନାହାନ୍ତି କି ସ୍ୱାମୀର ଠିକଣା ନାହିଁ। 25 ବର୍ଷ ପୂର୍ବରୁ ସେ ପାଗଳା ବାବାଙ୍କ ସାଙ୍ଗରେ ଆସିଥିଲା, ଆସିକି ତାଙ୍କରି ଘରେ ରହିକି କାମ କରୁଥିଲା। ଯେତେବେଳେ ଦୁର୍ବଳ ହେଲା ତାଙ୍କୁ କାଢ଼ି ଦିଆହେଲା। ଆଉ କ'ଣ?
ଆପଣ କ'ଣ କରୁଛନ୍ତି?
ଆମର ଏଇ ସମାଜସେବୀ ଯିଏ ରହିଲେ ମାନସ କଜୁ, ଆଉ ଏଠି ଆମର ବାବୁଲା ସାଇରାମ ମେଡ଼ିସିନ ଦୋକାନୀ, ତାଙ୍କୁ ଦେଖିକି ଅବସ୍ଥା ଖରାପ ଦେଖି ତାକୁ ଉଠେଇକି ଆଣିକି ଏଠି ମେଡ଼ିସିନ ଫେଡ଼ିସିନ ଦେଇକି ଖାଇବା ପିଇବା ସୁସ୍ଥ କରିକି ରଖିଛନ୍ତି 2-4 ଦିନ ହେଲା। ଆଉ
ଚାହୁଁଛ କ'ଣ ସବୁ? ସେ କ'ଣ?
ଆମେ ଚାହୁଁଛୁ ଆପଣଙ୍କ ମାଧ୍ୟମରେ ସରକାରକୁ ନିବେଦନ କରୁଛୁ, ଏ ବୁଢ଼ୀଟା ନିଃସହାୟ ବୁଢ଼ୀ, ତାକୁ ସୁସ୍ଥ କରିକି ଯଦି କୌଣସି ଏକ ବୃଦ୍ଧାଶ୍ରମରେ ଛାଡ଼ି ଦିଆହନ୍ତା, ଏଠି ଆମେ ଦିଗଛିଆବାସୀ ସମସ୍ତେ ଉପକୃତ ହୁଅନ୍ତୁ।
ସେ ଯୋଉ ଲୋକ ସେ ଆସିଲେଣି ଯାହା ଘରେ?
ନା, ସିଏ ଆସିନି। ସେ ଖବର ତାର ଖବର ଅନ୍ତର ନାହିଁ, ସେ ଆସୁନି। ସେ ଜାଣିକି କାଢ଼ି ଦେଇଛି, ଆସିବ କାହିଁ ଫେରେ?
ଏ ମାଉସୀ ଆସିକି ପାଗଳା ବାବା ରହିବା ଠାରୁ ରହୁଥିଲେ। ରହିଲା ଭିତରେ ସେ ଏବେ ତାଙ୍କର କ'ଣ ତାଙ୍କର ମୁଣ୍ଡ ଖରାପ ହେଇଛି କି କ'ଣ ହେଇଛି, ତାଙ୍କର ସେ ତାଙ୍କ ଘରେ ରହିକି, ତାଙ୍କର ସେଇଠି ମଧୁ ଦାସ ଘର ପାଖରେ ରହିକି, ଆଉ ସେ ଯେଉଁ ମଣ୍ଟୁ ଓକିଲ ଯିଏ ଆପଣ ଯାଏ ସେ ଟେବୁନା ସାଙ୍ଗର, ଆଉ ସେ ତାଙ୍କରି ଘରେ ରହୁଥିଲା। ଆଉ ସେ ଏବେ ତାର କ'ଣ ତା ମୁଣ୍ଡ ହେଇଛି, ତାର ପଳେଇ ଆସୁଛି। ଫେର ତାକୁ ନେଇକି ତାଙ୍କ ଘରେ ଛାଡ଼ିଥିନୁ, ତା ପରଦିନ ଫେର କାନ୍ଦି କୁଟିକି ପଳେଇ ଆସୁଛି। ପଳେଇ ଆସିଲା ପରେ ଏଇଠି ଆସିକି ଆଶ୍ରୟ ଏଇ ସମସ୍ତେ ମିଶିକି ତାକୁ କହିଛନ୍ତି, ଏଇଠି ରହିଛି। ଆଉ କେମିତି ତାର ଟିକେ ଭଲ ବ୍ୟବସ୍ଥା ହେବ, ସେ ଆପଣ କେମିତି କ'ଣ ହେବ ସେଇ ଯୋଜନା ଟିକେ କରିବେ। ଆଉ ହଁ, ତାଙ୍କ ପରିବାର ତ କେହି ଆଉ ଏଠିକି ଆସୁନାହାନ୍ତି।
ତାଙ୍କ ପରିବାର କିଏ
ସେ ଖାଲି ଏଠି ପଡ଼ିଯାଉଥା, ସେଠି ପଡ଼ିଯାଉଥା, ଗାଡ଼ି ଆଗରେ ଶୋଇଯାଉଥା। ଆଜ ମୋତେ ରକ୍ଷା କର, ମୋତେ ଗାଡ଼ି ଚଢ଼େଇ ଦେଇ ପଳା, ମୋତେ ମାରିଦିଅ, ନହେଲେ ମୋତେ ମେଡ଼ିକାଲ ନେଇ ଚାଲ, ଏଇଭଳିଆ କହୁଥିଲା। ଆଉ
ସେ ଯେତେବେଳେ ଆସିଥିଲେ କେତେ ବୟସରୁ ସେ ଆସିଥିଲେ ସେଇ ସମୟରେ?
ଏ ବୋଧେ ସର୍ବନିମ୍ନ 20 ବର୍ଷ
22-23 ବର୍ଷ ଭିତରେ ଆସିଥିଲେ।
ପୂର୍ବରୁ ଆଇଲେଣି।
ହଁ।
ଆସିକି?
ଆସିକି ସେଇ ଯେଉଁ ବାବା ଯେତେବେଳେ ରହୁଥିଲେ, ବାବା ଯେତେବେଳେ ଚାଲିଗଲେ, ମାନେ ମରିଗଲେ, ଆଉ ସେ ତାପରେ ବି ତାଙ୍କ ଘରେ ଥିଲେ ସେ। ଆଉ ଥିବା ଭିତରେ ତ ଏଇ ଏବେ ପର୍ଯ୍ୟନ୍ତ ବି ଥିଲେ। ଆଉ ତାଙ୍କ ଏଇ 3-4 ଦିନ ହେଲା ଏଇ ଯେଉଁ ଆମର ପଞ୍ଚକ ଆଗ ଦିନଠାରୁ ଏ ଅବସ୍ଥା। ଆଉ
ଆପଣମାନେ ସବୁ କଣ ଏମିତି ସବୁଦିନ ତାର ସେବା କରିପାରିବେ? କଣ ସବୁ
କେମିତି କରିପାରିବୁ ଆମେ? ସେଇ କରିପାରିବୁନି ବୋଲି ଆପଣମାନଙ୍କୁ ଡାକିଛୁ। ଆପଣମାନଙ୍କ ସହାୟତାର କ'ଣ କେମିତି ହେଇପାରିବ ସେ ବ୍ୟବସ୍ଥା ଟିକେ ଆପଣ କରିବେ, ଏଇଆ କଥା।
ଏକଥା ଜଣେଇଲେଣି କାହାକୁ? ଆଉ ପ୍ରଶାସନିକ ଅଧିକାରୀ କାହାକୁ ଜଣେଇଲେଣି? ଏଠିକା ସରପଞ୍ଚ ଫରପଞ୍ଚ ଏମିତିଆ?
ନା, ଆମେ ଆଉ ନା, ସେଦିନ ସରପଞ୍ଚକୁ ବି ଜଣେଇଥିନୁ, ନାଳୁ ବେହେରାକୁ। ଯେଉଁଦିନ ଫାଷ୍ଟ ଦିନ ପଳେଇ ଆସିଥିଲା ଜଳେଶ୍ୱରପୁର ସରପଞ୍ଚ ନାଳୁ ବେହେରାକୁ, ସେ ଯେଉଁ ଆମର ବୈଦପୁରାଡ଼ି ସେ ଯେଉଁ ପାଗଳ ମାଳିକି ତାଙ୍କୁ ବି ଡାକିକି କହିଥିଲେ।
ଜଳେଶ୍ୱରପୁର ସରପଞ୍ଚ।
କହିଲା ଭିତରେ ସେ କହିଲେ ହଁ, ମୁଁ ତାଙ୍କ କତିକି ଫୋନ୍ କରୁଛି, ସେ ଆସିକି ନେଇଯିବେ। ଆଉ ତାଙ୍କର ଆଉ ତ କାହିଁ ଆସିନା।
ସେ ତାର କାମଧନ୍ଦା କରିକି ଆମ ଘରେ ରୁହେ ଆଉ ହେଲା କି ବହୁତ ଦିନ ହେଲା ରହିଲାଣି ଆମ ଘରେ। ଏବେ ଜଷ୍ଟ ତାର ଯେଉଁ ଏଇ ଶୀତ ଦିନ ହେଲେ ତାର ଗୋଟେ ବାହାରେ ଗୋଟେ ଫିଟ୍ସ ଟାଇପ୍ର ଗୋଟେ ଜିନିଷ ବାହାରେ, ଯେଉଁଟା ସେ ପାଗଳ ଭଳି ହୁଏ। ତାକୁ ଆମେ ମେଡ଼ିକାଲରେ ଦେଖାଉ। ଏବେ ତ ସିଏ ରହେ, ତାର ଦିନ ସାରା ଶୋଇବ, ପୁରା କଣ୍ଟିନ୍ୟୁ ଶୋଇବ ଖାଲି। ତାର ଏମିତି ହେଲେ କିଛି ଦିନ ପରେ ସେ ଔଷଧ ଖାଇ ଭଲ ହେଇଯିବ। ତାକୁ ସେ ଯେ ଡରେ ବୋଲିକି ହାଉଳି ଖାଏ ଯେ ମୋତେ କିଏ ମାଡ଼ି ବସିଲା, କାମୁଡ଼ି ପକେଇଲା। ତାକୁ ଆମେ ମନ୍ଦିର ଠାକୁର ଫାକୁର ଦେଖାଉ। ଆମେ ଏମିତି ମଠକୁ ନେଇଥିଲୁ। ସେ ଆମ ଗାଁର ଗୋଟେ କଜୁ ଦାସ ଅଛି ଏଇ ମଠ ପାଖରେ ତା ଘର, ସିଏ ତାକୁ ଶିଖେଇକି ତାକୁ ନେଇଯାଇଛି। ସେମାନେ ଯଦି ଔଷଧ ଦେଇକି ଭଲ କରିକି କେଉଁଠି ଛାଡ଼ିପାରିବେ ତ ଛାଡ଼ନ୍ତୁ, ଆମେ ବି ଜାଣିଛୁ।
ସେ କେତେ ଦିନ ହେଲା ଗଲାଣି ସେ?
ସିଏ ଜଷ୍ଟ ଆମର ଏଇ ବୁଧବାର ଯାଇଛି ନାଇଁ, 10 ତାରିଖ, 10 ତାରିଖ ବୁଧବାର ନା ପୂର୍ଣ୍ଣମୀ ପରଦିନ।
କାର୍ତ୍ତିକ ପୂର୍ଣ୍ଣିମାରେ ଆପଣ ଯାଇକି ଆଣିବା ପାଇଁ ଗଲେଣି ତାକୁ?
ହଁ, ମୁଁ ଯାଇଥିଲି।
ଆଣିବେ
ମୁଁ ଯେତେବେଳେ ଦେଖିଲି ଏମିତି ଗ୍ୟାଦରିଂ ହେଇକି କିଛି ଗ୍ରୁପ୍ ସେଠି,
ନା ଏବେ ନେଇ ଆସିବେ ତାଙ୍କୁ ଯାଇକି?
ଆମେ ଯଦି ସେମାନେ ଛାଡ଼ି ଦିଅନ୍ତି ଆମ ଘରେ ଆମେ ରଖିବୁ, ନହେଲେ ଆମେ ତାକୁ ନେଇ ଆସିବୁ।
Bureau report, Birajabhumi express.